କଂଗ୍ରେସ ଛାଡିଲେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ। ତାଙ୍କ ସହିତ ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ସରୋଜ ପଟ୍ଟନାୟକ ମଧ୍ୟ ଦେଇଛନ୍ତି ଇସ୍ତଫା। ଉଭୟ ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପାଇଁ ଦଳର ସୁପ୍ରିମୋଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କାର୍ଯ୍ୟରେ ବ୍ୟତସ୍ପୃହ ହୋଇ ସେ ଦଳ ଛାଡ଼ିଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଆଜି ଏକ ପ୍ରେସମିଟ୍ ଡାକି ଓଡ଼ିଶା ପିସିସି ସଭାପତିଙ୍କ ପ୍ରତି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଉଭୟ କେଉଁ ଦଳକୁ ଯିବେ କିଛି ସ୍ପଷ୍ଟ କରିନାହାନ୍ତି। 1990ରୁ 1995ରେ ନବୀନ ଦାସ କଂଗ୍ରେସ ଦଳରୁ ଢେଙ୍କାନାଳ ସଦର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଥିଲେ। ସେହି ସମୟରେ ରାଜ୍ୟ ସରକାର ପଞ୍ଚାୟତରାଜ, ବାଣିଜ୍ୟ ଏବଂ ପରିବହନ ଏବଂ ପରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ।
ଦଳ ଛାଡ଼ିଲି, ବହୁତ ଦିନ ହେଲା କଂଗ୍ରେସରେ ରହିକି ମଧ୍ୟ ପିସିସି ସଭାପତିଙ୍କର ଗୋଟିଏ କୌଣସି ପ୍ରକାର ସେପରି ଆଭାସ ଦେଖିଲିନି କି କୌଣସି କନସଲଟେସନ୍ ଦେଖିଲିନି କି ମୋ ଜିଲ୍ଲା କଥା ମୋ ସାଙ୍ଗେ କଥା ହେଲେନି। ସେ ତାଙ୍କର ବସିକିନି ଖାଲି 9ରୁ 90, 9ରୁ 90 କହି ଚାଲିଲେ। କହିଦେଲେ ହେବନି। ଦଳଟାରେ ଯେହେତୁ ଆମେ ଅଛୁ, ଆମେ ମଧ୍ୟ ରେସ୍ପନ୍ସିବୁଲ୍, ଆମର ମଧ୍ୟ ଆକାଉଣ୍ଟେବିଲିଟି ଅଛି। ଦଳ କେମିତି ବଢ଼ିବ, କ'ଣ ହେବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ମଧ୍ୟ ଆବଶ୍ୟକ। କିନ୍ତୁ ସେ ଯଦି ଆମକୁ ଦିଗ୍ଦର୍ଶନ ଦେବେନି କି ଆମଠୁ କୌଣସି ପ୍ରକାର ସଜେସନ୍ ନେବେନି, ତାହେଲେ ଆମେ ଦଳରେ କାହିଁକି ପଡ଼ି ରହିବୁ? ତେଣୁ ପ୍ରଶ୍ନ ଉଠୁନି। ଏପରି ନେତୃତ୍ୱରେ ଆମେ ରହିବା ସମ୍ଭବପର ନୁହେଁ।